ନକଲି ଔଷଧର ସ୍ୱର୍ଗ ପାଲଟିଛି କି ଓଡ଼ିଶା? ଲାଭ ଲୋଭରେ ରୋଗୀଙ୍କ ଜୀବନ ସହ ଖେଳିବାକୁ ପଛାଉନାହାନ୍ତି କି ମେଡିସିନ ମାଫିଆ? ଟେଲମା 40 ହଇଚଇ ପରେ ପୁଣି ଓଡ଼ିଶା ବଜାରରେ ଧରାପଡ଼ିଛି ଆଉ ଏକ ନକଲି ଔଷଧ। ଜଣାଶୁଣା ବ୍ରାଣ୍ଡ ଆଲକେମ୍ ଦ୍ୱାରା ପ୍ରସ୍ତୁତ କ୍ଲାଭାମ୍ 625ର ନକଲି ଟାବ୍ଲେଟ୍ ଝାରସୁଗୁଡ଼ାରୁ ଧରାପଡ଼ିବା ପରେ ହଇଚଇ। ଥଣ୍ଡା ଜ୍ୱର ଭଳି ଭାଇରାଲ ଇନଫେକ୍ସନର ଉପଚାର ଲାଗି ବ୍ୟବହୃତ ଏହି ଆଣ୍ଟିବାୟୋଟିକ୍ର 22441088 ବ୍ୟାଚ୍ ନକଲି ବୋଲି ଜଣାପଡ଼ିଛି। ଝାରସୁଗୁଡ଼ାରେ ଏହି ବ୍ୟାଚ୍ର ଟାବ୍ଲେଟ୍ ମିଳିବା ପରେ ଡ୍ରଗ୍ସ କଣ୍ଟ୍ରୋଲର ତୁରନ୍ତ ନମୁନା ଯାଞ୍ଚ ପାଇଁ ପଠାଇଛନ୍ତି। ତେବେ ଟେଷ୍ଟ ରିପୋର୍ଟ ଆସିନଥିଲେ ମଧ୍ୟ ଏହି ବ୍ୟାଚ୍ ନମ୍ବରର କୌଣସି ମେଡିସିନ ବଜାରକୁ ଛାଡ଼ିନଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଏହି ବ୍ୟାଚ୍ର ମେଡିସିନ ବିକ୍ରି ଉପରେ ଗତ ସେପ୍ଟେମ୍ବର 15 ତାରିଖରୁ କଟକଣା ଲଗାଯାଇଥିଲେ ମଧ୍ୟ ଦୋକାନୀ ଏହାକୁ ନିର୍ଭୟରେ ବିକ୍ରି କରୁଛନ୍ତି। ଗତକାଲି ଡ୍ରଗ୍ସ କଣ୍ଟ୍ରୋଲର ଭୁବନେଶ୍ୱରର ଅଶୋକନଗର ସ୍ଥିତ କିରଣ ଫାର୍ମାସ୍ୟୁଟିକାଲ ଉପରେ ଚଢ଼ାଉ କରି ଏହି ବ୍ୟାଚ୍ର ମେଡିସିନ ଜବତ କରିଥିବା ବେଳେ ଅନ୍ୟ କାହା ପାଖରେ ଥିଲେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏ ମେଡିସିନ କେଉଁଠୁ ଆଣିଲେ ସେ ସମ୍ପର୍କରେ ତଥ୍ୟ ଦେବାକୁ ମନା କରିଛନ୍ତି ସମ୍ପୃକ୍ତ ଡିଷ୍ଟ୍ରିବ୍ୟୁଟର।
ବହୁତ ଗୁଡ଼ିଏ ଜିନିଷ ଆମର ଆସିଥାଏ। ପ୍ରଥମତଃ ଏଇଟା ଓଡ଼ିଶାର ସପ୍ଲାଇ ନୁହେଁ। ଏଇଟା ଯଦି ଆସିଥିବ, ଯେହେତୁ ଡିପୋରେ ଆସିନି, ଡେଫିନେଟଲି ଅଲଗା ଚ୍ୟାନେଲରୁ ଆସିଥାଇପାରେ। ଆମ ଏ ବ୍ୟାଚ୍ ଉପରେ ଆମର ଟିକେ ଡାଉଟ୍ ଆସିଥିଲା କେତେ ଗୁଡ଼ାକ ଫିଚର୍ସ ଆଉ ଆମର ଯେଉଁ ଆଉଟସାଇଡ଼୍, କାରଣ ଏତେ ପର୍ଯ୍ୟନ୍ତ ତାର ଟେଷ୍ଟ ରିପୋର୍ଟ ଆସିନି।
ଆଲକେମ୍ ଭଳି ପ୍ରତିଷ୍ଠିତ ବ୍ରାଣ୍ଡର ନକଲି ମେଡିସିନ କେମିତି ଓ କେଉଁଠୁ ବଜାରକୁ ଆସିଲା, ସେ ସମ୍ପର୍କରେ ଖୋଳତାଡ଼ ଜାରି ରହିଛି। ନକଲି ମେଡିସିନ ପଛରେ ବିଭାଗୀୟ ଅଧିକାରୀଙ୍କର ସମ୍ପୃକ୍ତି ଥାଇପାରେ ବୋଲି ସନ୍ଦେହ କରୁଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର। ତଦନ୍ତ ପରେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଅନ୍ୟପଟେ ଗୋଟିଏ ପରେ ଗୋଟିଏ ମେଡିସିନ ନକଲି ଜଣାପଡ଼ିବା ପରେ ଚିନ୍ତାରେ ରୋଗୀ ଏବଂ ପରିବାର।
ବିପି ପାଇଁ ଟେଲମା 40, ସେଇଟା ବି ଡର ଆସିଲା, ମଝିରେ ନକଲି ବାହାରିଲା। ଦେନ୍ ପାରାସିଟାମଲ୍ ବି ନକଲି ହେଲା। କ୍ଲାଭାମ୍ 625 ବି, ସେଇଟା ଆମେ ସବୁବେଳେ ଜ୍ୱର ହେଲା ମାନେ ଆଣ୍ଟିବାୟୋଟିକ୍ ଖାଇଦେଉ, ସେଇଟା ବି ଡର ଆସିଗଲାଣି। କ'ଣ ଖାଇବ ଏ ମେଡ଼ିସିନ ତ ଏତେ ଡର ଆସିଗଲାଣି।
ନକଲି ଏବେ ଆସ୍ତେ ଆସ୍ତେ କଣ୍ଟିନ୍ୟୁଅସଲି ବାହାରିବା ଆରମ୍ଭ ହେଲାଣି। ତାମାନେ ଏ ନକଲିକୁ ବନ୍ଦ କରିବା ପାଇଁ ଡ୍ରଗ୍ସ କଣ୍ଟ୍ରୋଲ ଆଉ ସରକାର ମଧ୍ୟ ତା ପ୍ରତି ପଦକ୍ଷେପ, ବିହିତ ପଦକ୍ଷେପ ଆଉ ଦୃଷ୍ଟାନ୍ତମୂଳକ ଭାବେ ତାଙ୍କୁ ଦଣ୍ଡ ଦିଆଗଲେ ଡୁପ୍ଲିକେଟ୍ ମେଡ଼ିସିନରୁ ରିହାତି ଟିକେ ମିଳିବ।
କେମିତି ବନ୍ଦ ହେବ ଓଡ଼ିଶାରେ କାୟା ବିସ୍ତାର କରୁଥିବା ନକଲି ମେଡିସିନର କଳା ସାମ୍ରାଜ୍ୟ? ନକଲି ଟେଲମା 40ର ଚେର ଖୋଜିବାରେ ଡ୍ରଗ୍ସ କଣ୍ଟ୍ରୋଲର ଏଯାଏଁ ସଫଳ ହୋଇନଥିବା ବେଳେ ନକଲି କ୍ଲାଭାମା 625 ମେଡିସିନ ପ୍ରସ୍ତୁତକାରୀଙ୍କ ନିକଟରେ କେବେ ପହଞ୍ଚିବ କହିବା ମୁସ୍କିଲ। ତେବେ ଏଭଳି ନକଲି ମେଡିସିନ ରୋଗୀଙ୍କ ଜୀବନକୁ ବିପନ୍ନ କରିବ ନାହିଁ ତ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।